Guys, hey guys, good morning, ନମସ୍କାର, ଜୟ ଜଗନ୍ନାଥ। ଆଫ୍ଟର ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ଦିନରେ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଆଉ ହନୁମାନ ଜୟନ୍ତୀ ବି ଆଜି, ଆଉ ଓଡ଼ିଆ ନୂଆ ନୂଆ ବର୍ଷ ଆଜି। ତ ଓଭରଅଲ୍ ଆଜି ଦିନଟି ବହୁତ ବଡ଼ ଦିନ। ଗୋଟେ ଦିନରେ କେତେ ଆଜି ପର୍ବ ଅଛି, ତ ନିଶ୍ଚିନ୍ତ ଭାବେ ଗୋଟେ ସ୍ପେଶାଲ୍ ଡେ। ପୁଣି ଆଜି ଧର୍ମ ମାସ ବୈଶାଖର ମଧ୍ୟ ଆରମ୍ଭ। ଆଉ ବୈଶାଖ ମାସ ଧର୍ମ ମାସ, ଆମ ଚାରିଟି ଧର୍ମ ମାସ ଥାଏ, ଆ କା ମା ବଇ, ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ। ତା ଭିତରୁ ବୈଶାଖ ଅନ୍ୟତମ। ଆଉ ବୈଶାଖ ମାସର ଆଜି ଯେହେତୁ ଆରମ୍ଭ, ପବିତ୍ର ପଣା ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତିରେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ଆମେ ସବୁଆଡ଼େ ଆଜି ପଣାର ବ୍ୟବସ୍ଥା ଥାଏ। ଆମେ ଯୁଆଡ଼େ ବି ଯାଉ, ସବୁଆଡ଼େ ପଣା ମିଳେ। ତ ଆଜି ଦିନଟି ବହୁତ ସ୍ପେଶାଲ୍। ଆଜିର ପ୍ରୋଗ୍ରାମ୍ କ'ଣ ସବୁ ଅଛି, ଆପଣମାନେ ଦେଖିବେ, ମୋ ସହିତ ପୁରା ଯୋଡ଼ି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ସକାଳୁ ସକାଳୁ ଆମର ଠେକି ବସି ସାରିଲାଣି। ଆପଣମାନେ ଦେଖୁଥିବେ, ପଣା ସଂକ୍ରାନ୍ତିରେ ବସନ୍ତରା ଠେକି ବସେ ଆଉ ଗବ ଡାଳରେ ସାଧାରଣତଃ ବସେ। ଗବ ଡାଳ ଆଉ ଠେକିର କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ଥାଏ। ଆମେ କୌଣସି ବାଉଁଶ ପାତିଆ ୟୁଜ୍ କରନ୍ତିନି, ଇଏ ଗବ ଡାଳରେ ବସେ, ପରମ୍ପରା ଯାହା ରହିଛି।
ବାପା, क्या करिस, क्या करिस? ଆଳତି।
ଆଳତି ଭଳିଆ ଦେଖାଯାଉଛି।
ଆଉ କ'ଣ?
ଠାକୁର ପୂଜା ହଉଛି ବା।
ଆଜି ପା କ'ଣ ପଣା ସଂକ୍ରାନ୍ତି? ପଣା କାଇଁ?
କୁଆଡ଼େ ଯାଇଥିଲୁ ବୁଲିବାକୁ?
କୁଆଡ଼େ ଯାଇନାହିଁ, ଭାବୁଛି ଯିବି ଟିକେ, ଯୋଉ ନିଆଁ ଚାଲନ୍ତିନି ଠାକୁର।
ଜୁନ୍ଦା।
ହଁ, ସେଇଠି ଯାଇକି ଦେଖିକି ଆସିମି।
ମାନେ ଆମ ଠାକୁରଙ୍କୁ ଟିକେ ଦେଖା, ନୃସିଂହ ନାରାୟଣ।
ଆମ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି। ଇଏ ହେଲା ଆମ
ହେଉଛନ୍ତି ଆମର ନୃସିଂହ ନାରାୟଣ, ଆମର ମାନେ ମୁଖ୍ୟ। ଇଏ ହେଉଛନ୍ତି ଆଣ୍ଠୁଆ ଗୋପାଳ ଆଉ ଇଏ ହେଉଛନ୍ତି ରାଧାକୃଷ୍ଣ। ତାଙ୍କୁ ବର୍ତ୍ତମାନ ସ୍ନାନ କରାହେବ, ତାପରେ ଆମର ହେବ। ଇଏ ଏଠି ଆହୁରି ଗୋଟେ ଆଣ୍ଠୁଆ ଗୋପାଳ ଆମର ଇଏ ଅଛନ୍ତି। ଏମିତି ବହୁତ ଶାଳଗ୍ରାମ ଟିକି ଟିକି। ପ୍ରଥମ ଠାକୁରଙ୍କୁ ସ୍ନାନ କରାହେବ ନା ମାନେ?
ହୁଁ, ଆଗେ ଠାକୁରଙ୍କୁ ସ୍ନାନ କରାଯିବ। ହେଇ ତ ଆମର ଭୋଗ ରହିଛି ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଭୋଗ।
ଆମ ଗ୍ରାମ ଦେବତୀଙ୍କ ପାଖକୁ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, ଆମ ଠାକୁରାଣୀଙ୍କ ପାଖକୁ।
ହଁ, ଶାନ୍ତ ସୁନ୍ଦର ପରିବେଶ ଭିତରେ ଗ୍ରାମ ଦେବତୀଙ୍କ ମନ୍ଦିର।
ଏକ ସୁନ୍ଦର ସ୍ଥାନ। ଏଇ ସ୍ଥାନ ଆମର ବହୁତ ଶାନ୍ତି ଲାଗେ ଯେତେବେଳେ ଆପଣ ଏଇ ଜାଗାକୁ ଆସିବେ।
ତ ଫାଇନାଲି ମୁଁ ଚାଲି ଚାଲି ଆସି ମନ୍ଦିର ପାଖରେ ପହଞ୍ଚିଲି, ଆମ ଠାକୁରାଣୀଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ ବିଲ, ବିଲ ମଝିରେ ମାଆଙ୍କ ଏଇ ସୁନ୍ଦର ମନ୍ଦିରଟେ।
ମାଆଙ୍କ ଦର୍ଶନ ସାରି ମାଆଙ୍କୁ ଜୁହାର ହେଇ ଆସିଲି ବର୍ତ୍ତମାନ। ଆଉ ଆମ ଗ୍ରାମ ଦେବତୀ ଆପଣମାନେ ଦେଖିଲେ। ସକାଳୁ ସକାଳୁ ବହୁତ ଲୋକ ଆସିକି ଗଲେଣି, ମୋର ଟିକେ ଲେଟ୍ ହେଇଗଲା ଆସିବା।
ପଣା ସଂକ୍ରାନ୍ତିରେ ପଣା ନିହାତି ଭାବେ ହେବା ଦରକାର। ଆଉ ବେଲ ପଣାର ସୋଲା ଛତୁ ପଡ଼ି ବେଲ ପଣା ହେବାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆମେ ବିଭିନ୍ନ ପଣା କରି ପିଇଥାଉ, ଦହି ପଣା ହେଉ, ସେ ଯେମିତି ପଣା ହେଉନା କାହିଁକି, କିନ୍ତୁ ଇଏ ପଣା, ବେଲ ପଣା ନିଆରା।
ବାବୁନ ଦାସ, ବେଲ ପଣା ଟିକେ ଦରକାର ନା?
ସଂକ୍ରାନ୍ତିରେ।
ସଂକ୍ରାନ୍ତି ପଣା ଖାଉ। ପଣା ଟିକେ ବାପନ ଦାସ ନା ହବନି, ଯାହା ହେଇଯାଉ। ଇଏ ଟିକେ ଛୋଟ ବେଲ, ସେଥିପାଇଁ।
ଯାହା ଯେତିକି ହବ ଆଉ, ନା କଣ?
ପାଣି ତ କମା।
ହଉ, ପାଣି କମା ହେଇଯିବ, ବ୍ୟସ୍ତ ନାହିଁ। ଶସ୍ତା ସୁନ୍ଦର ମଜବୁତ ଯେତିକି ଆମର ହେଇଛି, ତାକୁ ପାଖାପାଖି 5ରୁ 10 ପିଲା ପିଇବେନି ନା ବାବୁନ ଦାସ? ହଉ। ଆଉ ସେକେଣ୍ଡ କଣ ସବୁ ଗଲେଣି ପାଖରେ ବସିକି ଟିକେ। ପାଇଁ ଗୋଟେ ଜାଗା ଆଣିଲୁନି, ଏଠୁ ଥୋଇବୁ କାହାକୁ ଏଗୁଡ଼ା ସବୁ ମଞ୍ଜି ବାହାର କରିକି।
ଏଇଦିନ ନେଇକି ଆସ।
ହଁ।
ଏଇ ଖପର।
ହଁ, ଏଇ ତ ଭଲ ହବ ଆଉ। ବାବୁନ ଦାସ, ମଞ୍ଜି ଗୁଡ଼ା ନ ବାହାର କଲେ ଭଲ ହବନି। ହଁ, ବରଫ ଟିକେ ଆଣେ। ଚିନି, ସୁଗାର ଆଗେ। ପଣାର ଗୋଟେ ଫଟୋ ମାରିଦେବୁ, ତାପରେ ହାଣ୍ଡିରେ ମୋର ପ୍ରଥମେ ହାଣ୍ଡିରେ।
କଦଳୀ।
ଏବେ ପକା ନା, ତୁ ଚିନିଟା ରଖ ଏଇଠି। ହଁ, କଦଳୀ।
କଦଳୀ ପଡ଼େ, ଇଏ ପଡ଼େ।
କଦଳୀ ଏଥିରେ ପଡ଼େ? ଅଛି କଦଳୀ?
ହଁ, ଦିଟା ଅଛି।
ଆଣେ, ଆଣେ। ଆଣେ, ଆଣେ। କଦଳୀ ବାପୁନ ଟିକେ ପକେଇବା।
ନଷ୍ଟ କରିବୁନି।
ସୋଲା ଛତୁଆ ଟିକେ ଆଣେ। ଚାରିଟା ଥାଉ, ଥାଉ, ଥାଉ। ଦେଖେନ, ଦେଖେନ, ଦେଖେନ। ଛାଡ଼ୁନୁ, ଛାଡ଼େ, ଛାଡ଼େ, ସେଟା ଛାଡ଼ୁନୁ। ସୋଲା ଛତୁଆ ଦେଖ, ଯୋଉ ସୋଲା ଛତୁଆ। କେତେ ଚାମଚ ଚିନି ପଡ଼ିବ ମା, କହୁନୁ? ମୁଁ କଣ ଜାଣିଛି? ମିଠା ହେଇଯିବ କି? ବରଫ ଦିଟା ଆଣେ।
ଚାଲନା କୋଉଠି ଗରମ ପାଣି।
ହଁ।
ଉଠି ଯା, ଉଠି ଯା, ଉଠି ଯା, ତା ଘିନି ଆସିବି ମୁଁ କରିକି ଦିଏ।
ଆମର ପାପନ ଦାସ, ପାଖାପାଖି ପଣା ହେଇଗଲାଣି, ଖାଲି ବରଫ ଟିକେ ଆଣି ପକେଇବା, ତାପରେ ଟିକେ ପିଇବା ଆଉ, ନା କଣ? ଆଚ୍ଛା ହଉ ମା, ବନ୍ଦ କର, ବରଫଟା ଖାଲି।
ଢାଳି ଦଉନୁ।
ସବୁ ବରଫ ପଇଲା। ପାପନ ଦାସ, ବରଫ ଇଏ ପୁରା 2 ମିନିଟରେ।
ଇଏ ପୁରା ପଣା ସଂକ୍ରାନ୍ତି ପାଇଁ ପରଫେକ୍ଟ, ଥଣ୍ଡା ଥଣ୍ଡା ଲାଗିବ ଖରା ଦିନକୁ। ଖରା ତ ପ୍ରବଳ ହେଉଛି।
ହଁ ବା। ନା, ସକାଳେ ଟିକେ ବନେଇଥିଲେ ଭଲ ହେଇଥାନ୍ତା ନା? ତଥାପି ଚଳିବ, ସମୟ ଯେତେବେଳେ ହବ ନା। ଆଉ ଏବେ ଉଜାଡ଼ିଆ ବାପୁନ ନା, ଆଉ ଟିକେ ଥଣ୍ଡା ହେଇଯିବ ସିଏ। ଇଏ ଯେତିକି ହେଇଛି, ଚାରିଟା ବରଫ କମିଗଲା ଟିକେ କ୍ୱାଣ୍ଟିଟି ଅନୁସାରେ ଆମର ହାଣ୍ଡିକି। ପବନ ଦାସ, ଫଟୋ। ଚେସ୍ କରିକି।
ପିଅ, କେମିତି ଲାଗୁଛି କହିବ? ଟେଷ୍ଟ କେମିତି ଲାଗୁଛି? ହଁ।
ଆଉ ଟିକେ ଚିନି ପଡ଼ିଥାନ୍ତା, ଭଲ ଲାଗୁଛି।
ଗୋଳେଇ ନେଇ ଭଲ କି?
ହଁ।
ଭିତରେ ଗୋଳା ହେଇନି।
ନା, ଚଳିବ।
ଚିନି ଗୁଡ଼ା ଭିତରେ ଥୁଆ ହେଇଛି।
ବାବୁନ ଦାସ, ଭଲ ଲାଗୁଛି ନା ପଣା?
ଆଉ ଦେବ ଅଫିସିଆଲ କରିଛନ୍ତି, ବଢ଼ିଆ ଲାଗୁଛି। ଟିକେ ଚିନି କମ ହେଇଗଲା।
ଚିନିଟା ଆଉ ଟିକେ ମୁଁ ବେ ଯେତିକି ପାଣି ହେଇଥିଲା, ମୁଁ କହିନି ବହୁତ ଚିନି ହେଇଗଲା, ଦେଖିଲା ଚିନି ହିଁ କମ୍।
Perfect. ନା, ସବୁ ଠିକ୍ ଠାକ୍ ଅଛି। ଆଉ ଦୁଇଟା ବରଫ ହେଇଥିଲା, ଆଉ ଟିକେ ଥଣ୍ଡା ଲାଗି।
ଥଣ୍ଡା ଟିକେ ଚିଲ୍ ଲାଗିଥାନ୍ତା ନା। ତଥାପି ଚଳିବ, ଆଡ଼ଜଷ୍ଟ କରିଦେ। ଗୋଟେ ପଣା ସଂକ୍ରାନ୍ତି ଯାହା ବି ସେଇଟା ହବା କଥା, ଆମେ କରିଦେଲେ ପରମ୍ପରା।
ପଣା ସୁନିଶ୍ଚିତ କୁହନ୍ତୁ।
ସୋଲା ଛତୁ ଟିକେ ପଇଲା ବାପୁନୁ। ଆଉ ପଣା ବି କେମିତି ଲାଗିଲା ପଣା ସଂକ୍ରାନ୍ତି?
ପଣା ସଂକ୍ରାନ୍ତି ଆପଣମାନେ ଯେମିତି ଜାଣିଛନ୍ତି, ପଣା ନ ହେଲେ ମଜା ଲାଗିବନି। ସେଥିପାଇଁ ଦେବ ଆମକୁ ପଣା ଦେଇକି ଡାକିଛନ୍ତି, ଭଲ କରିଥିଲେ।
ସକାଳ ଟାଇମ୍ ହେଇଥିଲେ ପିଲା ଟିକେ ଅଧିକ ହେଇଥାନ୍ତେ, ପିଇଥାନ୍ତେ। ସକାଳ ଟାଇମ୍ ମୁଁ ରହିପାରିଲିନି, ତୁମେ ରହିପାରିଲନି। ତଥାପି ଶସ୍ତା ସୁନ୍ଦର ମଜବୁତ ଏମିତି ହେଇଛି। ତ ଗାଇସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପଣା ସଂକ୍ରାନ୍ତିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ପାପନ ଦାସ, ତମେ ଟିକେ ଏବେ କୁହ, ମୁଁ ବହୁତ କହିଦେଲି।
ହାପି ପଣା ସଂକ୍ରାନ୍ତି।
ଲାଷ୍ଟ କହୁଛ।
ଆପଣମାନେ ବହୁତ ଆଜି ଏନ୍ଜୟ କରିଥିବେ, ଆମେ ଜାଣିଛୁ। ଆମେ ବି ବହୁତ ଏନ୍ଜୟ କରୁଛୁ। ଆମେ ବି ଯେମିତି ପଣା ପିଇବାକୁ ଯେମିତି ନ ଭୁଲିନୁ, ତମେ ସେମିତି ଲାଇକ୍, କମେଣ୍ଟ, ସେୟାର କରିବାକୁ ନ ଭୁଲିବେ।
ପୂଜା।